ହଁ।
ଚୁବା ପୁରା।
ହଉ, ତୁମେ ଶୁଣ।
କ'ଣ ଲାଗୁଛି ବେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମୁ ବ୍ଲଗ୍ରେ। ଆଜି ଆପଣଙ୍କୁ ଦେଖେଇବି ପେଡ଼ାକୁ କେମିତି ସାଲାଡ଼ କରି ଖାଆନ୍ତି। ଆଉ ଏବେ ପେଡ଼ା ବିଛେଇବା। ମୋ ଭାଇ ଏବେ ଗଛ ଚଢ଼େଇ ପାରୁନୁ ହେଲା, ମୋତେ କହୁଥିଲା ଚଢ଼ିତେ, ମୁଁ ବି ଚଢ଼େଇ ଶିଖିନି ନା, ମୁଁ ବି ଚଢ଼ା ଶିଖିନି, ସିଏ ବି ଚଢ଼ା ଶିଖିନି। ଡାଙ୍ଗରେ ବିଛେଇବା। ଆଉ ପେଡ଼ା ନା ବିଛା ଚାଲିଛି। ପେଡ଼ାଟା ଭାରି ମିଠା ଲାଗେ। ଏଇଟା ପଡ଼ିଲା ଗୋଟେ,
କୁଡ଼ା କୁଡ଼ା କୁଡ଼ା।
ଆଉ ଏଇଟା ଗୋଟେ ପେଡ଼ା ପଡ଼ିଲା। ଏଇଟା ପୁରା ପାତଲାଟା। ପେଡ଼ା ସାଲାଡ଼ ଖାଇତେ ମଜା ଲାଗିବ। ମୋ ଭାଇ ତାର ବିଛଉଛି। ଚାରିଟା ହେଲା, ଏଇଟା ଗୋଟେ ପଡ଼ିଲା। ପେଡ଼ାଟା ଭାରି ମିଠା ଲାଗେ ଖାଇଲେ, ପୁରା ଚିନି ଭଳିଆ ମିଠା ପେଡ଼ାଟା।
ଦେଖିବ ଡାଙ୍ଗ।
ବେଶ ପାରୁନି ତୁ, ଆରେ ମତେ ତୁ ପାରୁନୁ, ଥକିଗଲା।
ର ର।
ପଡ଼ିଲା। କ'ଣ ଲାଗୁଛି ରେ ପେଡ଼ାଟା ଦେଖିଲାକୁ, ଲୋଭ ଆସିଯାଉଛି ଦେଖିଲାକୁ। ତ ଏଥିରେ ପଡ଼ିଛି, ହେଇଗଲା। ହଉ,
ର।
ସେଇଟା ପାଖକୁ ଡାଳ ଛିଣ୍ଡେଇଦେବା।
ପଜ କର ସମୟ ଟିକେ।
ଏବେ ଧୋଇ ଆଣିକି ଏଠି ରଖାଗଲା।
ଚେଷ୍ଟା ଯାଇକିରି
ଏବେ କଟିଂ ହବାକୁ।
ଏବେ ତଳିଆ ଗଲା ଯାହା ଆଣିଛୁ ଆମ ମତେ।
ଇଏ ଚାହିଁଛି କେମିତି ଖାଇବୁ କି? ନେ ଖା, ନେ ଖା।
କୁକୁଡ଼ା ପେଟା ଖାଉଛି କହିଦେ।
ଏବେ ପେଡ଼ା କଟିଂ ଚାଲିଛି। ଟାଣ। ଉପରେ ବିଟ ଲୁଣ ପକେଇଦେବା। ବିଟ ଲୁଣ ପକା ହେଇସାରିଲା, ଲଙ୍କା ଗୁଣ୍ଡ ପକେଇଦେବା।
ମିଠା ଲାଗିବ, ମିଠା ଜିନିଷଟା ନା।
ତାପରେ ସୋରିଷ ପେଷ୍ଟ ପକେଇଦେବା ହାଲୁକା।
ର।
ତାପରେ ହାଲୁକା ଚିଲି ସସ୍ ପକେଇଦେବା। ଏବେ ଟିକେ ସୋରିଷ ତେଲ ପକେଇଦେବା। କଣ୍ଟା ଚାମଚ ରେଡ଼ି ହେଉଛି। ଏବେ ଟିକେ ଗୋଳେଇ ଦେବା। ଗୋଳା
ହଁ, କହୁଛୁ।
ମିଶିଗଲା।
ହଁ, ଭଲ। ମୋ ପୁଅ ଏଇଠି
ଓ ଭାଇ, କଲର୍ଟା କ'ଣ ଲାଗୁଛି ରେ!
ଏଇ ବୁଧବାର କାମରେ ବ୍ୟସ୍ତ ରହୁଛୁ ଆଉ।
ବାহ, ଖାଇତେ ବହୁତ ଟେଷ୍ଟ ଲାଗିବ। ଦେଖ ନା ଖାଇକି କେମିତି ହେଇଛି।
ତୁ ଖା, ତାପରେ କହିବୁ।
କାଲି ପରା କରିଥିନି ବାବା, କାଲି ମୁଁ କରିଥିନି ପରା।